ଗରମ ପାଣିରେ ପାସ୍ତାକୁ ବଏଲ୍ କରିଛି। ପାସ୍ତା ଫୁଟିଗଲାଣି ଆମର। ପାସ୍ତା ବନେଇବା ପାଇଁ ଏଠି ପିଆଜ, ଗୋଟେ ପିଆଜ କାଟି ନେଇଛି, କିଛି ରସୁଣ ନେଇଛି କାଟିକି, ଏଠି ଫୁଲକୋବି, ଗ୍ରୀନ୍ ମଟର ଆଉ ବନ୍ଧାକୋବିକି କିଛି ଛୋଟ ଛୋଟ କରି କାଟି ନେଇଛି, ଆଉ ଟମାଟୋ ଏତିକି। ଆଉ ଏଠି ରଖିଛି ଚିଲି ସସ୍ ରଖିଛି, ଟମାଟୋ ସସ୍ ରଖିଛି, ପାସ୍ତା ପଛରେ ତାକୁ ଆଡ଼୍ କରିବା ପାଇଁ। ପାସ୍ତା ଆମର ବଏଲ୍ ହେଉଛି, ପାସ୍ତା ଭଲସେ ହେଇନି। ହେଇଗଲା ପରେ ପାସ୍ତା କଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ପାସ୍ତା ଆମର ଏବେ ହେଇଗଲା। ତ ଗ୍ୟାସ୍କୁ ଅଫ୍ କରିଦେଇକି କ'ଣ କରିବେ ନା, ଯେଉଁ ଛଣା ଥାଏ ଘରେ ଛାଣିବା ପାଇଁ, ସେଥିରେ ଗରମ ପାଣିଟାକୁ ଛାଣିକି ତାକୁ ପାସ୍ତାଟାକୁ ଭଲସେ ଥଣ୍ଡା ପାଣିରେ ଧୋଇ ନେବେ। ପାସ୍ତାଟା ଏମିତି ଧୋଇ ନେଇଛି। ଯଦି ନ ଧୋଇବେ, ଥଣ୍ଡା ଏଠି ନା, ନ ଧୋଇଲେ ବି ଚଳିବ, ହେଲେ ଚିପଚିପିଆ ଲାଗିବ ବୋଲି ମୁଁ ଥଣ୍ଡା ପାଣିଟାକୁ ଭଲସେ ଧୋଇ ନେଇଯାଉଛି। ଛାଣି ଦେଇଛି ପାସ୍ତାରୁ, ଏମିତି ପାଣି ତାର ସେ ନିଗିଡ଼ି ଯିବ ଭଲସେ। ଆମେ ଚାଲନ୍ତୁ ବନେଇବା ପାଇଁ ପ୍ରସ୍ତୁତ କରିବା। ପାସ୍ତା ପାଇଁ କ'ଣ ଉପଯୋଗୀ ଦରକାର ଆପଣମାନଙ୍କୁ ଦେଖେଇଦେବି। ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ଗ୍ୟାସ୍ରେ କିଛି 2ରୁ 3 ଚାମଚ ତେଲ ପକାଇକି ତା ଭିତରେ କିଛି ଜିରା ପକାଇ ନେଇଛି। କିଛି ରସୁଣ ଯେଉଁ କାଟିଥିଲି ତାକୁ ଏବେ ଆଡ଼୍ କରିବି। ଜିରାଟା ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ, କାରଣ ଜିରାଟା ବାସ୍ନା ଯୋଗୁଁ, ସ୍ମେଲ୍ ଯୋଗୁଁ ପକାଯାଏ। କିଛି ରସୁଣ ଆଡ଼୍ କରିନେବେ। ରସୁଣ ଟିକେ ବହୁତ ଭଲ ଭାବରେ ଭାଜିବେ, କାରଣ ତା ରସୁଣର ସ୍ମେଲ୍ ଯେମିତି ତେଲରେ ଜାରି ହେଲା ପରେ ସ୍ମେଲ୍ ଚାଲିଯିବ, ନହେଲେ ବାସିବ। ଗ୍ରେ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ, ଆଉ ବେଶୀ ଭାଜିବେନି ବି ରସୁଣଟା, ନହେଲେ ପିତା ଲାଗିବ। ଦେଖନ୍ତୁ, ରସୁଣଟି ଲାଲ ଲାଲ କଲର୍ ହେଇଗଲାଣି। ଏଟା ପିଆଜକୁ ଆଡ଼୍ କରିବା। ପିଆଜକୁ ଏମିତି ଭାଜି ନେବେ। ପିଆଜ ଗ୍ରେ କଲର୍ ହେଲା ପରେ ଯେମିତି ଆମେ ଆଗେ କ'ଣ କହିବି। ଦେଖନ୍ତୁ, ଆମର ପିଆଜ ବି ହେଇଗଲା। ସେଇଟା କ'ଣ କରିବା ନା, କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇଦେବା। କରିଦେଲା। ଟମାଟୋକୁ ଏମିତି ଭାଜି ନେବା। ଦେଖନ୍ତୁ, କାଟିକି ରଖିଥିବା ବନ୍ଧାକୋବିକୁ ସେଥିରେ ଆଡ଼୍ କରିନେବା। ଏବେ ଚୁନ ଚୁନ କରିକି କାଟି ନେବେ, ନହେଲେ ସିଝିବ। ତାକୁ ଭଲସେ ଭାଜି ନେବା ବନ୍ଧାକୋବି ଟିକେ। ଦେଖନ୍ତୁ, ବନ୍ଧାକୋବି ପକାଇଥିଲେ। ଏବେ ସାଙ୍ଗରେ କାଟିକି ଟିକ ଟିକ ରଖିଥିବା ଫୁଲକୋବିକୁ ସେଥିରେ ଆଡ଼୍ କରିନେବା। ଭଲସେ ଗୋଳେଇ ନେବା। ସେଥିରେ କିଛି ଲୁଣ ଆଡ଼୍ କରିନେବା। ଆମେ ତ ପୂର୍ବରୁ ପାସ୍ତାରେ ଲୁଣ ଦେଇଥିଲେ, କିନ୍ତୁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବେ। ଆଉ କିଛି ଲଙ୍କା ଦେବେ, ରାଗ ଅନୁସାରେ ଦେବେ। ରାଗ ନ ଖାଇବେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିଦେବେ। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବେ। ଏବେ ତାକୁ ଭଲସେ ଗୋଳେଇ ନେବା। ଏଥିରେ ଯଦି ଆପଣ କ୍ୟାପ୍ସିକମ୍, ଗାଜର ପକାଇବେ ବି ଆହୁରି ପାସ୍ତାର ଟେଷ୍ଟଟା ଆସିବ। ମୋର ଯେତେ ପାଖରେ ନାହିଁ କ୍ୟାପ୍ସିକମ୍ ଆଉ ଗାଜର, ସେଥିପାଇଁ ମୁଁ ଆଡ଼୍ କରିନି। ଦେଖନ୍ତୁ, ଏତିକି ବାଉଲରେ ପାଣି ଆଣିଛି, ଅଧ ବାଉଲର ବି ତଳ ଆଣିଛି। ଦେବେ ଖାଲି ପରିବାଟା ସିଝିବା ଲାଗି। ଗ୍ୟାସ୍ର ଫ୍ଲେମ୍ କେମିତି ସିମ୍ରେ ଦେଇଦେବେ, ନହେଲେ ପରିବା ଲାଗିଯିବ। ପରିବା ଆମର ଏବେ ସିଝିଗଲା। ସେଥିରେ ଆଗରୁ ରଖିଥିବା ଗ୍ରୀନ୍ ମଟରକୁ ଏବେ ଆଡ଼୍ କରିନେବା। ଗ୍ରୀନ୍ ମଟର ପକାଇ ଏବେ ଗୋଳେଇ ନେବେ। ତ ଘୋଡ଼େଇ ନେବେ ଆଉ ଟିକେ। ଏଥିରେ ଏବେ ପାସ୍ତା ମସଲା ଆଡ଼୍ କରିନେବା। ସଲ୍ଟ ଆଡ଼୍ କରିନେବା। ଏବେ ପାସ୍ତା ପକାଇ ନେବେ। ପାସ୍ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ କିଛି ଚିଲି ସସ୍ ଢାଳି ନେବା, ରାଗ ଅନୁସାରେ ଦେବେ। ଆଉ କିଛି ଟମାଟୋ ସସ୍ ନେଇଯିବେ, କାସା ଟିକେ ଗରମ ମସଲା। ସବୁକୁ ଭଲ ଭାବରେ ଗୋଳେଇ ନେବେ। ମୋର ଗରମ ଗରମ ପାସ୍ତା ପ୍ରସ୍ତୁତ। ପ୍ଲେଟ୍ରେ ଏବେ ବାଢ଼ିକି ନେଇକି ସର୍ଭ କରିଦେଇଛି। ଏବେ ନେଉଛୁ ଆମେ ଖାଇବା ପାଇଁ। ପ୍ରସ୍ତୁତ। ଯାଉଛନ୍ତି ତିନି ଜଣଙ୍କ ଖାଇବୁ ବୋଲି।
ଆସ।
ଭାଇଙ୍କର ମୋର ଖାଉଛୁ। ଝିଅ ବିରି ଚୁରୁଛନ୍ତି, ସେ ବାହାରେ ଖାଉଛନ୍ତି। ଆମେ ତ ଏଠି ଖାଉଛୁ। ଆଜି ଆପଣମାନଙ୍କ ସହିତ ସେୟାର କଲି ପାସ୍ତା କେମିତି ବନାଯାଏ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। Love you all my friends. Good night, tata, bye bye.